ରଣପୁରରେ ଅଟୋ ଚାଳକ ମହାସଂଘ ଓ ସିଟିୟୁର ବିକ୍ଷୋଭ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ରଣପୁର ଅଟୋ ଚାଳକ ମହାସଂଘ, ମା ମଣିନାଗ ପରିବହନ ସଂଘ ଓ ସିଆଇଟିୟୁ ତରଫରୁ ବିକ୍ଷୋଭ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ଦାବି ଯଥା ଅଟୋ ଚାଳକଙ୍କ ପରିବାରକୁ ମାସିକ 7500 ଟଙ୍କା 3 ମାସ ପାଇଁ ଯୋଗାଇ ଦେବା ସହ ମୁଣ୍ଡ ପିଛା 10 କେଜି ଚାଉଳ ଓ 2 କେଜି ଡାଲି ଦେବା ପାଇଁ କି କୁହାଯାଇଛି। ପରିବହନ କର୍ମଚାରୀକୁ ବୀମାଭୁକ୍ତ କରାଯିବା ପାଇଁ ଏବଂ କରୋନାର ମୃତ୍ୟୁବରଣ କଲେ 2 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା, ଏଭଳି ବିଭିନ୍ନ ଦାବିକୁ ନେଇ ରଣପୁର ବ୍ଲକ ସମ୍ମୁଖରେ ସିଆଇଟିୟୁ, ରଣପୁର ଅଟୋ ଚାଳକ ସଂଘ ଏବଂ ମା ମଣିନାଗ ପରିବହନ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ସୁରେଶ ସ୍ୱାଇଁ ଓ ମା ମଣିନାଗ ପରିବହନ ସଂଘର ସମ୍ପାଦକ ଗୁଲୁ ମହାରଣା ଏବଂ ଅଟୋ ଚାଳକ ସଂଘର ସଭାପତି ଶ୍ରୀନିବାସ ସ୍ୱାଇଁ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୟାଗଡ଼ ରଣପୁର ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।